କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଅଭିଯୁକ୍ତକୁ ଖଲାସ କଲା ପୋଲିସ। କାଲି ସତ୍ୟବାଦୀରେ ଅଭିଯୋଗ ଶୁଣାଣି ବେଳେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡ଼ୁ ତୀବ୍ର ସମାଲୋଚନା। ଝାରସୁଗୁଡ଼ା ଲଖନପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ସହ ଆଲୋଚନା। 2 ଦିନ ଭିତରେ ପିଇବା ପାଣି ସମସ୍ୟାର ହେବ ସମାଧାନ କହିଲେ। 7 ଦିନ ମଧ୍ୟରେ ଧର୍ମାନୁଷ୍ଠାନ ବିକାଶ ପାଇଁ ମିଳିବ ଖୁସି ଖବର। 33 ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି ଟଙ୍କା। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରୟାନ। ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି। ସଫଳତାର ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ। 23 ତାରିଖରେ କରିବ ସଫ୍ଟ ଲ୍ୟାଣ୍ଡିଂ। ସେପଟେ ରୁଷକୁ ଲାଗିଲା ଧକ୍କା। ଚନ୍ଦ୍ରର ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବାରେ ଲୁନା 25 ବିଫଳ। ମାଲାବାର ମିଲିଟାରୀ ଏକ୍ସରସାଇଜ ଉପରେ ଡ୍ରାଗନର ଆଖି। ଆମେରିକା, ଅଷ୍ଟ୍ରେଲିଆ, ଭାରତ ଓ ଜାପାନର ମିଳିତ ନୌ ସମରାଭ୍ୟାସ। ଅଷ୍ଟ୍ରେଲିଆ ଆକାଶରେ ଚୀନର ଶତାଧିକ ଲୋ ଅର୍ବିଟ୍ ସ୍ୟାଟେଲାଇଟ୍ ମୁତୟନ। ସିଡନୀ ବନ୍ଦର ଚାରିପାଖେ 3000ରୁ ଅଧିକ ବିମାନର ପଇଁତରା। 2014ରେ ବଙ୍ଗୋପସାଗରରେ ବି ମୁତୟନ କରିଥିଲା ସ୍ପାଇ ସିପ୍। ହିମାଚଳରେ ଜଳ ପ୍ରଳୟ ପରର ଛାତିଥରା ଚିତ୍ର। 7 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ପରିଜନଙ୍କୁ ଖୋଜୁଛନ୍ତି ଆତ୍ମୀୟ। ଏନ୍ଡିଆର୍ଏଫ୍, ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି କହିଲେ ମୁଖ୍ୟମନ୍ତ୍ରୀ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ସତର୍କତା। ଲଦାଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପିତା ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରକୁ କଲେ ଟାର୍ଗେଟ। ସ୍ଥାନୀୟ ଅଞ୍ଚଳର କିଛି ଅଂଶ ରହିଛି ଚୀନ କବ୍ଜାରେ। ଇଞ୍ଚେ ଜମି ନେଇନଥିବା ନେଇ କେନ୍ଦ୍ର ସରକାରଙ୍କ ଯୁକ୍ତି ମିଥ୍ୟା। ଦିଲ୍ଲୀ ବୀରଭୂମିରେ ରାଜୀବଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି।